ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଲୋକମାନେ ଫେସବୁକ୍ ବ୍ୟବହାର କରନ୍ତୁ ବା ନ କରନ୍ତୁ, କିନ୍ତୁ ହ୍ୱାଟ୍ସଆପ୍ ନିହାତି ଭାବରେ ବ୍ୟବହାର କରୁଛନ୍ତି। ହେଲେ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ହ୍ୱାଟ୍ସଆପ୍ ଭିତରେ ଲୁଚି ରହିଛି, ଯାହାକୁ ହ୍ୱାଟ୍ସଆପ୍ର ପ୍ରାୟ ୟୁଜର୍ କେହି ବି ଜାଣିନାହାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯାହାକି ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି କରିବା ଦ୍ୱାରା ଆପଣ ବହୁତ ସାରା ଫାଇଦା ପାଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ସବୁକିଛି ଆପଣଙ୍କୁ ହ୍ୱାଟ୍ସଆପ୍ର ସେଟିଂ ଭିତରେ ହିଁ ଦେଖିବାକୁ ମିଳିଯିବ। ଜାଣି ରଖନ୍ତୁ, ହ୍ୱାଟ୍ସଆପ୍ର ଏହି ସେଟିଂଟି ଯଦି ଆପଣ ନ କରୁଛନ୍ତି, ହ୍ୱାଟ୍ସଆପ୍ର ଏହି ସେଟିଂ ପାଇଁ ଆପଣଙ୍କ ଫୋନ୍ରୁ ବହୁତ ଇଣ୍ଟରନେଟ୍ ସରିଯାଉଥିବ, ଯାହାକି ଆପଣ ଜାଣିପାରୁନାହାନ୍ତି। ଏବେ ହିଁ ଆପଣଙ୍କ ହ୍ୱାଟ୍ସଆପ୍ର ଏ ସେଟିଂଟିକୁ ବନ୍ଦ କରିନିଅନ୍ତୁ। ଭିଡ଼ିଓଟି ବହୁତ ୟୁଜଫୁଲ୍ ଅଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ହ୍ୱାଟ୍ସଆପ୍ର ଏ ସେଟିଂ ବିଷୟରେ ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଏବେ ଯେହେତୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଅଡ଼ିଓ କଲିଂ ଅଧିକ ହେଉଛି, ଏଇଥିପାଇଁ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଡାଟା ଅଧିକ ଅଧିକ ସରିଯାଉଛି। କିନ୍ତୁ ହ୍ୱାଟ୍ସଆପ୍ ଭିତରେ ଏମିତି ଏକ ସେଟିଂ ଅଛି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ସେଟିଂଟିକୁ ଅନ୍ କରିଦେଉଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ର ଅଡ଼ିଓ ଆଉ ଭିଡ଼ିଓ କଲିଂ ଦ୍ୱାରା ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ସରିବ ନାହିଁ। ତ ଏ ସେଟିଂଟି ଆପଣ କିଭଳି ପାଇବେ? ହ୍ୱାଟ୍ସଆପ୍ଟିକୁ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କର ଅପସନ୍ ମିଳିଯିବ ଷ୍ଟୋରେଜ୍ ଆଣ୍ଡ ଡାଟା। ସିମ୍ପଲି ଏଠି କ୍ଲିକ୍ କଲା ପରେ ଯଦି ଆପଣଙ୍କ "Use less data for calls" ଅପସନ୍ଟି ଅଫ୍ ଥିବ, ତାହେଲେ ଏଠି କ୍ଲିକ୍ କରିକି ଏବେ ହିଁ ଏଇଟାକୁ ଅନ୍ କରିଦିଅନ୍ତୁ। ଏଇଟା ଅନ୍ କରିବା ଦ୍ୱାରା ଦେଖିବେ ଆପଣଙ୍କ ଫୋନ୍ରୁ ଜମା ବି ହ୍ୱାଟ୍ସଆପ୍ ଅଡ଼ିଓ ଆଉ ଭିଡ଼ିଓ କଲ୍ ପାଇଁ ଅଧିକ ଡାଟା ସରିବ ନାହିଁ। ଆଉ ଯଦି ଆପଣଙ୍କ ହ୍ୱାଟ୍ସଆପ୍ର ଏ ସେଟିଂଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ହ୍ୱାଟ୍ସଆପ୍ ସେଟିଂ ଲେଖି ଗୋଟିଏ କମେଣ୍ଟ କରିନେବେ। ଫାଇନାଲି ମୋ ଫୁଲ୍ ଆଲବମ୍ର ଭିଡ଼ିଓଟି ରିଲିଜ୍ ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆଲବମ୍ର ଲିଙ୍କ୍ ଦେଇଦେଇଛି। ଆପଣ ସେଠୁ କ୍ଲିକ୍ କରିକି ମୋ ଫୁଲ୍ ଆଲବମ୍ଟିକୁ ଦେଖି ନେଇପାରିବେ। ଆମ ଦେବାଶିଷ ତ୍ରିପାଠୀ ଫ୍ୟାମିଲିର ପାୱାରକୁ ସମସ୍ତଙ୍କୁ ଏବେ ଦେଖେଇ ଦିଅନ୍ତୁ। ଆଉ ମୋ ଫୁଲ୍ ଆଲବମ୍ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ସେ ଭିଡ଼ିଓଟିକୁ ନେଇକି ପହଞ୍ଚେଇ ଦିଅନ୍ତୁ।